ସକାଳୁ ଉଠି ଗଣେଶ ବାବାଙ୍କୁ ଦର୍ଶନ କରିସାରିଲା ପରେ ପୁଣି ଇଚ୍ଛା ହେଲା କଳା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଙ୍କୁ କହିଲି, ମୋତେ ମନ୍ଦିର ନେଇକି ଚାଲ, ହେଲେ ସେ ମନା କରୁଥିଲେ। ମୁଁ ତାଙ୍କୁ ଜବରଦସ୍ତି ନେଇକି ଗଲି।
ମୁଁ ଗାଧେଇନି।
ମନ୍ଦିରରେ ପହଞ୍ଚିଲା ପରେ ଆଙ୍କୁ ଭିତରକୁ ଡାକିଲି, ହେଲେ ସେ ମନା କରୁଥିଲେ, କାହିଁକିନା ସେ ଗାଧେଇ ନଥିଲେ। ପ୍ରଥମେ ଅରୁଣ ସ୍ତମ୍ଭକୁ ଦର୍ଶନ କଲି, ତାଙ୍କ ଚାରିପଟେ ଟିକେ ବୁଲି ପଡ଼ିଲି। ମନ୍ଦିରରେ ଭିଡ଼ ବହୁତ ଥିଲା, ହେଲେ ବି ମୁଁ ଠାକୁରଙ୍କୁ ପାଖରେ ଦର୍ଶନ କରିକି ଆସିଲି। ଏତେ ପାଖରୁ ତିନି ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଆପଣମାନେ ବି ମୋ ଭିଡ଼ିଓରେ ତିନି ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ ଆଉ ଜୟ ଜଗନ୍ନାଥ ମୋ କମେଣ୍ଟରେ ଲେଖିଦିଅନ୍ତୁ। ଘରେ ପହଞ୍ଚିଲା ପରେ ରଙ୍ଗୋଲି ଆରମ୍ଭ କରିଦେଲି। ରଙ୍ଗୋଲି କରୁଥିଲି ସିନା, ମନଟା କିନ୍ତୁ ଝିଅ ପାଖରେ ହିଁ ଥିଲା। ଝିଅଟା ସକାଳୁ କିଛି ଖାଇନଥିଲା ନା, ସେଥିପାଇଁ ସକାଳୁ ଉଠି ମନ୍ଦିର ଯାଇଥିଲି ଝିଅକୁ ଛାଡ଼ି, ସେଥିପାଇଁ କିଛି ମନ ଲାଗୁନଥିଲା ରଙ୍ଗୋଲିରେ। ପ୍ରତ୍ୟେକ ବର୍ଷ ଆମେ ସମସ୍ତେ ମିଶି ଆମେ ସାହିରେ ସମସ୍ତେ ଏମିତି ରଙ୍ଗୋଲି ପକାଉ ଆଉ ଥଟ୍ଟା ମଜା ବି ସମସ୍ତେ କରୁ।